ହଠାତ୍ ଗଣମାଧ୍ୟମରେ ଦେଖିବାକୁ ମିଳିଲା, ଯେଉଁଦିନ ଆପଣ ଜଏନ୍ କଲେ ଭାରତୀୟ ଜନତା ପାର୍ଟି ଅଫିସରେ, ହଠାତ୍ ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ ହେଲା ଏବଂ କୁହାଗଲା ସେ ବିଜେପିରେ କାହିଁକି ଗଲେ, ବିଜେପି ନେତା ରହିଲେନି। ଏତେ ବ୍ୟତିବ୍ୟସ୍ତ ବ୍ୟଗ୍ରତା କ'ଣ ପାଇଁ ବଢ଼ିଗଲା ତାଙ୍କର?
ତାଙ୍କ ମଧ୍ୟରେ ଭଲ ପାଇବାର ଅଛି ତାଙ୍କର।
ସେମାନେ ଆପଣଙ୍କୁ ଭଲ ପାଉଛନ୍ତି ଅଧିକ? କିଏ ବେଶୀ ଭଲ ପାଉଛନ୍ତି?
ହଁ, ଏତେ ଭଲ ପାଉଛନ୍ତି କୁହନ। ଆମର ସାର୍ ହଉ, ସାର୍ ଆଜ୍ଞା ନା ମେଇନ୍, ଆଉ ଆମ ସାର୍ ଆଉ ତାଙ୍କର ଭାଇ ମାନେ ସବୁ ମୋତେ ବହୁତ ଭଲ ପାଉଛନ୍ତି। ସେଥିପାଇଁ ଭଲ ପାଇଲେ ଭଲ ରିବାର୍ଡ଼ ବି ଦେଲେ। ଆଉ ରିବାର୍ଡ଼ରେ ମୁଁ 6 ମାସ ଭିତରେ ରହି ଆସିଲି। କେସ୍ ପତ୍ର ଦେଲେ, ମିଛ ମିଛ କେସ୍ ଆଗ ତେଜା ସବୁ ଆସିଥିଲେ। ମୁଁ ଶୁଣିଲି କାଲି, ଯାଉ କେସ୍ ସବୁ ଦେଇଥିଲେ ସବୁ ଆସିକିରି ଦୂରରେ ଥିଲେ ବୋଲି କୋଉଠି ଶୁଣିଲି କାଲି ବିଜେପିରେ ଆଜ୍ଞା। କ'ଣ ମୁଁ ଜାଣିପାରୁନି ସେ ଯାକ ତାଙ୍କେ କେତେବେଳେ ବିଜେଡି, କେତେବେଳେ ବିଜେପି, କେତେବେଳେ ନ୍ୟୁଟ୍ରାଲ।
ମାନେ ତାଙ୍କର କ'ଣ ବ୍ୟସ୍ତତା ବଢ଼ିଯାଉଛି, ପ୍ରଦୀପ ପାଣିଗ୍ରାହୀ କୁଆଡ଼େ ଗଲେ କୁଆଡ଼େ ନ ଗଲେ?
ହଁ, କ'ଣ ଗୋଟେ ହଉଥିବ ସେମିତି। ଆଉ ଭାଇ ମଧ୍ୟ ରହିଲାନି।
ତାଙ୍କ
ଭାଇ ବୋଇଲା ନାଇଁ, ମୁଁ ଗଞ୍ଜାମ ପଳେଇବି, କିଛି ଗୋଟେ କରିଦେବି ବୋଲି ଭାଇ ଯାଇ।
ଭାଇ କ'ଣ ଯାଇଥିଲେ କାଲି ଗଞ୍ଜାମ ପରା?
ହଁ, ଯାଇଥିଲେ ଭାଇ, ଯାଇ ସେଟିଂ ଫେଟିଂ କରିଦେଇ ପଳେଇ ଆସିଲେ। ସେଟିଂ କରିଦେଇ ପଳେଇ ଆସିଲେ, ଦେଖିଲେ ଯେ କିଛି ହଉନି, ଏ ପ୍ରଦୀପଟା ତ ଶୁଣୁନି, କୁଆଡ଼େ ହେଲେ ଲେଖା ଛିଡ଼େଇ ଦେବି ବୋଲି କହୁଛି।
ହଁ, କାଲି ଆପଣ ଗୋଟେ କହିଲେ, କିଛି ମାନେ ମିଡ଼ିଆ ରିପୋର୍ଟ ବି କରିଥିଲା ଯେ କ'ଣ ଗୋଟେ ଆପଣ ଲୋକଙ୍କୁ କହିଲେ ଲେଖା ଛିଡ଼େଇ ଦେବେ ବୋଲି। କ'ଣ ସେ ଲେଖା ଛିଡ଼େଇବ କିଏ?
ଲେଖାଟା ଛିଡ଼ା ଅର୍ଥ ହେଲା finish BJD, wipe out, wipe out
କାହାକୁ କହିଲେ ଆପଣ ସେଟା?
entire BJD, BJD.
ନାଇଁ, ଲୋକଙ୍କୁ କହିଲେ ଛିଡ଼େଇ ଦେବାକୁ ବୋଲି ଆପଣ କହିଲେ?
ହଁ, ଲୋକ ଏ କରିବେ ନା, ଗଣତନ୍ତ୍ରରେ ଲୋକଙ୍କର ପାଖରେ ପାୱାର। ମୋର ଅନୁରୋଧ ଆଜି ବି କହୁଛି, 24 ବର୍ଷ ହେଇଗଲା, ଆଉ ନାହିଁ, ଆଉ 26 ନାହିଁ, 24ରେ କ୍ଲୋଜ୍। ଆମେ କମଳେ କମଳା।
ଲୋକ ଛିଡ଼େଇବେ ଏଥର? ଆପଣ ଦେଖିଲେ କିଛି ଲୋକ ଆପଣଙ୍କୁ କହିଲେ?
ମୋର ଆଶା ବିଶ୍ୱାସ, ଆଶା ବିଶ୍ୱାସ, ଜୟ ଶ୍ରୀରାମ ନାଁରେ ଆରମ୍ଭ ହଉ, ଜୟ ଶ୍ରୀରାମ ନାଁରେ ଫିନିଶ ହଉ, ଓଡ଼ିଶାରେ ପରିବର୍ତ୍ତନ ଆସୁ, ନୂଆ ସରକାର, ନୂଆ ବିଚାରଧାରା, ନୂଆ ବ୍ୟବସ୍ଥାରେ, ନୂଆ ଆଶାରେ ନୂଆ ସରକାର ଗଠନ ହଉ, କିଛି ଲୋକଙ୍କର ଉପକୃତ ହୁଅନ୍ତୁ।
ହଁ,
ଏବେ କ'ଣ ଗୋଟେ ସେଟଅପ୍ ଷ୍ଟ୍ରକ୍ଚରଟି, ସେ ପୋଲିସ ସିଷ୍ଟମରେ ହଉ, ସିଭିଲ ସିଷ୍ଟମରେ ହଉ, ଆମର ପଲିଟିକାଲ ସିଷ୍ଟମରେ ହଉ, ସବୁବେଳେ ରହିବା ଗଣତନ୍ତ୍ର ପାଇଁ ଶୁଭଙ୍କର ବି ନୁହଁ।
ପ୍ରଦୀପ ବାବୁ, ଗୋଟେ ବିଜୁ ଜନତା ଦଳ ଗୋଟେ ସର୍ଭେ ରିପୋର୍ଟ କାଲି ଦେଖାଉଛି, ଯେଉଁଟା କିଛି ଗଣମାଧ୍ୟମ ନେଇଛନ୍ତି, ସେଥିରେ କ'ଣ ସେମାନେ ବହୁତ ଭଲ କରୁଛନ୍ତି, 20ଟା ଖଣ୍ଡେ ଏମ୍ପି ସେମାନେ ଜିତୁଛନ୍ତି ବୋଲି।
ଗୋଟେ ପଇସା ଦେଇଦେଇଛି ଆଙ୍କ, ତାଙ୍କୁ ଜାଣିନ, ଆଙ୍କ ଖାଲି ପଇସା ତ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଜାଣିପାରୁନା କେତେ ପଇସା ଖର୍ଚ୍ଚ କରୁଛି। ଆଙ୍କ ଗୋଟେ
କ'ଣ ସେଇ ଯେଉଁ ରିପୋର୍ଟଟା ଦେଖାଉଛନ୍ତି ସେଇଟା ପଇସା ଦେଇକି ଆଣିଛନ୍ତି?
ଫୁଲ୍ ପଇସା ଦେଇଛି ସେ ଲୋକର ନାଁ କିଏ ସେମାନେ କେଉଁ ଏଜେନ୍ସି କହୁନ, କେଉଁ ଏଜେନ୍ସି? ଗୋଟେ ପ୍ରଫେସନାଲ, ଗୋଟେ ଷ୍ଟାଣ୍ଡାର୍ଡ଼ ଏଜେନ୍ସି କି? ଗୋଟେ ଏଜେନ୍ସିଟାର ଗୋଟେ କ୍ରେଡିବିଲିଟି ଅଛି ନା, ଯେ ସାର୍ ଆମର ଗୋଟେ ଫାଲ୍ସ କ୍ରେଡିବିଲିଟିଟା ବିଲ୍ଟ ଅପ୍ କରିଛନ୍ତି। ନବୀନ ବାବୁ ଏମିତି, ନବୀନ ବାବୁ ସେମିତି, ନବୀନ ବାବୁ କ'ଣ ଭଲରେ ଅଳ୍ପ ବହୁତ।
ପ୍ରଦୀପ ବାବୁ, ଶେଷରେ ମୁଁ ଆପଣଙ୍କୁ ପଚାରିବି, ଆପଣ ବିଜୁ ଜନତା ଦଳରେ ବହୁତ ଦିନ ରହିଲେ, ଗୋପାଳପୁରକୁ ପ୍ରତିନିଧିତ୍ୱ ଏବେ ବି କରୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଆପଣ ଯୋଗ ଦେଲେ ଏବଂ ଯେଉଁ କଥା ଗୁଡ଼ିକ ଆପଣ କାଲି ଲୋକଙ୍କୁ କହିଲେ ତାର ପ୍ରଭାବ କ'ଣ ପଡ଼ିବ ଏବଂ ସତରେ ଓଡ଼ିଶା ବଦଳିବ?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣଙ୍କ ମାଧ୍ୟମରେ ବି ଅନୁରୋଧ ଯେ ଆପଣ ଯେଉଁ ସିଷ୍ଟମ ଦେଖୁଛନ୍ତି, ଏ ସିଷ୍ଟମରେ ଏମାନଙ୍କର କିଛି ରୋଲ୍ ନାହିଁ। ଆଜି ଆଉ ଗୋଟେ ଖୋଲା କଥା ବି କହିଦିଏ ଯେ ଆମେ ଗୋଟେ ଯେଉଁ ଯୁଗରେ ଅଛେ, ସେ ଯୁଗରେ ଟେକ୍ନୋଲୋଜି ଡ୍ରାଇଭ୍ କରୁଛି, ଏମାନେ କିଛି କରୁନାହାନ୍ତି। ମୋଷ୍ଟ ଅଫ୍ ଲୋକ ଯେ ଏମାନେ ନିଷ୍ପତ୍ତି ନେଉଛୁ ବୋଲି କହୁଛନ୍ତି, ମୋର ଅଫ୍ ଇନୋଭେସନ୍ ଆଣ୍ଡ କ୍ରିଏଟିଭନେସ୍, ସମୟର ଯେଉଁ ବ୍ୟବସ୍ଥା ଭିତରେ, ଯେଉଁ ଟେକ୍ନୋଲୋଜିକାଲ ୱାର୍ଲଡ ଭିତରେ ଆମେ ବଞ୍ଚୁଛେ, ତାହିଁରେ ସୁବିଧା ଆମେ ପାଉଛେ। ସେକେଣ୍ଡ ହେଲା ଆଙ୍କର ଯେଉଁ ଇକୋନୋମି କଥା କୁହାଯାଏ, ଅର୍ଥନୀତି କଥା, ଏଇଟା ଯେ ଆମର ଗ୍ଲୋବାଲାଇଜେସନ୍ ହେବା ପରେ ଆଣ୍ଡ ଗ୍ଲୋବାଲାଇଜେସନ୍ ପାର୍ଟ ଅଫ୍ ଆମର ଯେଉଁ ଇଣ୍ଟର ଡିପେଣ୍ଡେଣ୍ଟ ୱାର୍ଲଡ ଭିତରେ ଯେଉଁ ରହିଲେ ଆମେ ନ୍ୟାସନାଲ୍ ଇକୋନୋମିରେ, ସେ ନ୍ୟାସନାଲ୍ ଇକୋନୋମିର ଯେଉଁ କଣ୍ଟ୍ରିବ୍ୟୁସନ୍, ପାର୍ଟ ଅଫ୍ କଣ୍ଟ୍ରିବ୍ୟୁସନ୍, ଆମର ଯେଉଁ ଚେନ୍ ସିଷ୍ଟମ୍ ରହିଛି ତଳୁ ପଟୁ ସାଇକେଲ କରେ, ସେ ପଇସାଟା ଆସୁଛି। ଯେଉଁ ପଇସାର ଭ୍ୟାଲ୍ୟୁଟା ଯେଉଁ ଇଣ୍ଟରନ୍ୟାସନାଲ୍ ଲେବର ମାର୍କେଟରେ ଯାହା ଥିଲା, ବର୍ତ୍ତମାନ ଯେଉଁ ସାଇକେଲ ହେଉଛି, ସେ ସାଇକେଲ ଆଡ଼ଭାଣ୍ଟେଜ କିଛି କିଛି ପାଉଛି। କିନ୍ତୁ ଯେଉଁ ପ୍ରାପ୍ୟ ଓଡ଼ିଶା ପାଇବା କଥା, ସେ ପ୍ରାପ୍ୟରୁ ବହୁ ତଳେ ଅଛି, ଏହା ବି ସତ କଥା।
ଯେ ଆପଣ ମାନେ ଏଇ କଥା ଚିନ୍ତା କଲେ ଯେ ଲୋକମାନେ ବୁଝିଗଲେଣି, ଏଥର ବଦଳେଇ ଦେବେ,
ସମ୍ପୂର୍ଣ୍ଣ ଭାବେ ବଦଳେଇବେ।
ଗଞ୍ଜାମ ବଦଳିବ ନା ଓଡ଼ିଶା ବଦଳିବ?
ଗଞ୍ଜାମଟା ଫାଷ୍ଟ ମାଡ଼ଟା ହେଲେ ତ ଲେଖାଟା ଛିଡ଼ିବ, ଆଉ ତା ସହିତ ବି ଅନ୍ୟ ଜିଲ୍ଲା ବଦଳିବ। ବଦଳିବନି କାହିଁକି? କାହିଁ ବଦଳିବନି ତାଙ୍କେ? ଭୁବନେଶ୍ୱର ବାଲାଙ୍କୁ ତ ମୁଁ ଅନୁରୋଧ କରୁଛି, କୋରାପୁଟ କହୁଛି, କେନ୍ଦୁଝରଙ୍କୁ ବି କହୁଛି, ବାଲେଶ୍ୱର ବି କହୁଛି, ଆହୁରି ଶିକ୍ଷିତ ଲୋକ ଫୁଲବାଣୀ ବି କହୁଛି, କେଉଁଟା ଯେଉଁଟା କହୁଛି କୁହା, ରିକ୍ୱେଷ୍ଟ କରିବା। ସବୁ ଯୁବକମାନଙ୍କୁ କହୁଛି, ଛାତ୍ରମାନଙ୍କୁ, ଯେ ଯେଉଁଦିନ ତୁମେ ଜୟ ଶ୍ରୀରାମ କରି ମେସେଜଟା ଦେଲ, ଓଡ଼ିଶା ଆଜି ଜାଗ୍ରତ ହେଇଛି।
ଯଦି ଓଡ଼ିଶା ଜାଗ୍ରତ ହେଇଛି, ଯେ ଜାଗ୍ରତର ମୂଲ୍ୟ କ'ଣ? ଯଦି ଆପଣଙ୍କର ସ୍ୱାଧୀନ ନାହିଁ, ସ୍ୱାଭିମାନ ନାହିଁ, ସମ୍ମାନ ନାହିଁ, ଆପଣ ନିଷ୍ପତ୍ତି ନାହିଁ, ଆପଣ କହିପାରିବେ ନାହିଁ, ଏଭଳି ସରକାର ରହିବାର କ'ଣ ଅଧିକାର ଅଛି?